ଫ୍ଲାଇଟ୍‌ର ଝରକା ଦେଇ ଏଣ୍ଟ୍ରି ମାରିଲେ ପାଇଲଟ୍। ଲକ୍ ହୋଇଯାଇଥିଲା ବିମାନର ପ୍ରବେଶ ଦ୍ୱାର। ଶେଷରେ କକପିଟ୍ ଝରକା ଦେଇ ପ୍ରବେଶ କରିଲେ ପାଇଲଟ୍। ଏଭଳି ଘଟଣା ଆମେରିକାର ସାନ୍ ଡିଆଗୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ସାଉଥ ୱେଷ୍ଟ ଏୟାରଲାଇନ୍ସର ଏହି ଫ୍ଲାଇଟ୍ ସାକ୍ରାମେଣ୍ଟୋ ପାଇଁ ଉଡ଼ାଣ ଭରୁଥିଲା। ଏପର୍ଯ୍ୟନ୍ତ ପାଇଲଟଙ୍କର ପରିଚୟ ମିଳିନାହିଁ। ଭାଇରାଲ ହେଉଥିବା ଏହି ଫଟୋରେ ଦେଖିବାକୁ ମିଳିଛି ଯେ ପାଇଲଟ୍ ଜଣକ ସିଡ଼ିରେ କକପିଟ୍ ଝରକା ପର୍ଯ୍ୟନ୍ତ ଚଢ଼ିଛନ୍ତି। ଏହାପରେ ସେହି ଛୋଟ ଝରକା ଦେଇ ବିମାନ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏହାର ଏକ ଫଟୋକୁ ମ୍ୟାକ୍ସ ରେକ୍ସରୋଡ ନାମକ ବ୍ୟକ୍ତି ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ କ୍ୟାପସନରେ ଲେଖିଛନ୍ତି ଯେ ବିମାନ ଦ୍ୱାର ଲକ୍ ହୋଇଯାଇଛି, ପାଇଲଟ୍ ଜଣକ ଭିତରକୁ ଗଲେ ଆମମାନଙ୍କ ପାଇଁ ଗେଟ୍ ଖୋଲିବେ, ଯାହାଦ୍ୱାରା ଆମେ ଯାତ୍ରା କରିପାରିବୁ। ବାସ୍ତବରେ ବୋର୍ଡିଂ ସମୟରେ ଅନ୍ୟ ଗ୍ରାହକ ଓ ବିମାନ କର୍ମଚାରୀମାନେ ବ୍ୟସ୍ତ ଥିବାବେଳେ ବିମାନରେ ଥିବା ଜଣେ ଗ୍ରାହକ ଫରୱାର୍ଡ ଲାଭାଟୋରୀ ଦ୍ୱାରା ଖୋଲିଥିଲେ ଏବଂ ଅଜାଣତରେ ଫ୍ଲାଇଟ୍ ଡେକ୍ କବାଟକୁ ବନ୍ଦ କରିଦେଇଥିଲେ, ଯାହାଫଳରେ କବାଟଟି ଲକ୍ ହୋଇଗଲା। ବିମାନ ଚଳାଇବାକୁ ପାଇଲଟ୍ ଦ୍ୱାରା ଖୋଲିଲା ବେଳକୁ ତାହା ଖୋଲିଲା ନାହିଁ। ଶେଷରେ ବାଧ୍ୟ ହୋଇ କକପିଟ୍ ଝରକା ଦେଇ ପାଇଲଟ୍ ବିମାନକୁ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।